ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ବେସାମରିକ ସଂସ୍ଥାମାନଙ୍କର ସୁରକ୍ଷାକେ ନେଇକରି ଆଏବାକାଏଲ୍ ରାଜ୍ୟର 12ଟା ଜିଲ୍ଲାନ ହେବା ମକ୍ ଡ୍ରିଲ୍। ହୀରାକୁଦନ ମକ୍ ଡ୍ରିଲ୍‌କେ ନେଇକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ହେଇଛେ ପ୍ରସ୍ତୁତି ବୈଠକ। 5631 କୋଟି ଟଙ୍କା ଖର୍ଚ୍ଚାଥି ତିନିଟା ଖେପେ ତିଆର ହେବା ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ସରକାରୀ ଡାକ୍ତରଖାନାମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ବରକସ୍ କରବାର୍‌କେ ସ୍ୱାସ୍ଥ୍ୟ ବିଭାଗ କମିଶନରଙ୍କର ନିର୍ଦ୍ଦେଶ। ଆଉର୍ ଆଣ୍ଡାମାନ ସାଗରକେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଏବା ହପ୍ତାଥି ଛୁଇଁବା ଆଣ୍ଡାମାନ ଦ୍ୱୀପପୁଞ୍ଜ। ଏଥର ପୂରା ଖବର। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଆଏବାକାଏଲ୍ ରାଜ୍ୟର 12ଟା ଜାଗା ସହିତ ଦେଶର 244ଟା ବେସାମରିକ ସୁରକ୍ଷା ଜିଲ୍ଲାନ ମକ୍ ଡ୍ରିଲ୍ କରାଯିବା। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ସହିତ ହୀରାକୁଦ, ରାଉରକେଲା, ବାଲେଶ୍ୱର, କୋରାପୁଟ, ଗୋପାଳପୁର, ପାରାଦୀପ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆର୍ ତାଲଚେରନ ହପ୍ତେ ତକ୍ ମକ୍ ଡ୍ରିଲ୍ ହେବା। ଇଥିର୍ଲାଗି ରାଜ୍ୟ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତାଥି ଆଏଜ୍ ଗୁଟେ ଜରୁରୀ ବୈଠକ ହେଇଯାଇଛେ। ବୈଠକ ବାବଦେ ଗଣମାଧ୍ୟମକେ ସୂଚନା ଦେଇକରି ରାଜ୍ୟ ଅଗ୍ନିଶମ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍, ଆଏବାକାଏଲ୍ ଉପରବେଲା 4 ବଜେ ମକ୍ ଡ୍ରିଲ୍ ଲାଗି ସାଇରନ୍ ବାଜବା। ଖେପ୍ ଖେପ୍ କରି କାଲିଠାନୁ 7 ଦିନ ତକ୍ ରାଏଜେ ସୁରକ୍ଷା ବାବଦ ମକ୍ ଡ୍ରିଲ୍ ହେବା। ପହେଲା ଖେପେ ସମୁଦ୍ରଖଣି ଜିଲ୍ଲା ଆର୍ ସହରୀ ଇଲାକାନ ମକ୍ ଡ୍ରିଲ୍ ହେବା। ଖାସ୍ କରି ଶତ୍ରୁ ପକ୍ଷର ବିମାନ ଆକ୍ରମଣ କଲେ କେନ୍ ପ୍ରକାର ବ୍ୟବସ୍ଥା କରାଯିବା, ସେ ବାବଦେ ଲୋକକୁ ସଚେତନ କରାଯିବା। ଆକ୍ରମଣ ସମୟାଥି କଂକ୍ରିଟ ଛାତ ତଲେ ଆଶ୍ରୟ ନେବାର୍ ଲାଗି ଲୋକମାନକୁ ପରାମର୍ଶ ଦିଆଯିବା। ଇତାର ସହିତ ବସ୍ତି ଇଲାକାର ଲୋକକୁ ସୁରକ୍ଷିତ ଜାଗାକେ ନିଆଯିବାର ଯୋଜନା କରାଯାଇଛି। 5 ମିନିଟ୍ ଉତରୁ ଫେର୍ ଘାଏ ସାଇରନ୍ ବାଜିଲେ ମକ୍ ଡ୍ରିଲ୍ ଶେଷ ହେବା ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍।
ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ମକ୍ ଡ୍ରିଲ୍ ହେଉଛି, ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ। କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେ ସହଯୋଗ କରନ୍ତୁ, ନିଜକୁ ବି ପ୍ରସ୍ତୁତ କରନ୍ତୁ ଏବଂ ଯେକୌଣସି ପରିସ୍ଥିତି ପାଇଁ ଆମେ ଜନସାଧାରଣଙ୍କୁ ପ୍ରସ୍ତୁତ କରିବୁ। ଏହା ଗୋଟେ କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି କରାଯାଇଛି ଏବଂ ପୁରା ଭାରତରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଜନସାଧାରଣଙ୍କୁ ଆଶା କରିବି ସମସ୍ତେ ଏଥିରେ ଭାଗ ନେବା ପାଇଁ।
ମକଡ୍ରିଲ୍ ବାବଦେ ଓଷ୍ଟମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମଲ ଲୋଚନ ମିଶ୍ର କହିଛନ୍, ଶତ୍ରୁପକ୍ଷର ଆକ୍ରମଣ ସମିଆଥି ନାଗରିକ ସୁରକ୍ଷା ଦିଗେ ପଦକ୍ଷେପ ନେବାର ସାଙ୍ଗେ ସାଧାରଣ ଲୋକ ଆର୍ ଛାତ୍ରଛାତ୍ରୀମାନଙ୍କୁ ଇ ବାବଦେ ପ୍ରଶିକ୍ଷଣ ଦେବାଟା ମକଡ୍ରିଲ୍‌ର ମୁଖ୍ୟ ଲକ୍ଷ୍ୟ ଆଏ। ଇଥି ସାଧାରଣ ଲୋକଙ୍କର ସହିତ ଛାତ୍ରଛାତ୍ରୀମାନଙ୍କୁ ଭିଲ୍ ସାମିଲ କରାଯିବା ବୋଲି ଶ୍ରୀ ମିଶ୍ର କହିଛନ୍। ସିଆଡ଼େ ହୀରାକୁଦନ ହେବାର୍‌କେ ଥିବା ମକଡ୍ରିଲ୍‌କେ ନେଇକରି ସମ୍ବଲପୁର ଜିଲ୍ଲା ଆଉ ପୁଲିସ ପ୍ରଶାସନ ତରଫୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଆଏଜ୍ ସଞ୍ଜବେଲେ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଖାସ୍ କରି ହୀରାକୁଦ କ୍ୟାଟେଗୋରୀ 2 ଥି ଆସୁଥିବାନୁ ଯୁଦ୍ଧ ସମିଆଥି ଲୁକେ କେନ୍ତା କରି ସୁରକ୍ଷିତ ରହିପାରବେ, ସେ ବାବଦେ ଆଏବାକାଏଲ୍ ମକଡ୍ରିଲ୍ କରାଯିବା। ଉପରବେଲା 4 ବଜେ ସହରର ଲକ୍ଷ୍ମୀ ଟକି ଛକନୁ ରେଲ ଷ୍ଟେସନ ତକ୍ ଇ ମକଡ୍ରିଲ୍ ହେବା। ସାଇରନ୍ ବାଜିଲେ ଲୁକେ କାଣା କରବେ, ମକଡ୍ରିଲ୍ ଥି ଲୁକକୁ ଜନାବେ ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର କହିଛନ୍।
ତ ଆସନ୍ତାକାଲି ଯେଉଁ ସିଭିଲ ଡିଫେନ୍ସ ପାଇଁ ମକ୍ ଡ୍ରିଲ୍ ହେବ, ସେଟା ସମ୍ବଲପୁର ଆମର ଲକ୍ଷ୍ମୀ ଟକି ଛକରୁ ଯେଉଁ ଆମର ରେଲୱେ ଷ୍ଟେସନ ଅଛି, ସେ ଷ୍ଟ୍ରେଚ୍ରେ ଆମେ କରିବୁ। ସମସ୍ତ ସମ୍ବଲପୁରବାସୀଙ୍କୁ ମୋର ଅନୁରୋଧ, ଆପଣ ଏଠିରେ ପାର୍ଟିସିପେଟ୍ ହୁଅନ୍ତୁ। ଏଟା ଗୋଟେ ପ୍ରିପାରେଟରୀ ମକ୍ ଡ୍ରିଲ୍, କାହାକୁ ବି ଭୟଭୀତ କି ଆତଙ୍କିତ ହେବାର ବିଲକୁଲ ଆବଶ୍ୟକତା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣ ସମସ୍ତ ସମ୍ବଲପୁରବାସୀ ଏଠିରେ ଯଦି ପାର୍ଟିସିପେଟ୍ ହେବେ ତ ଆମର ସେଟା ଇଫେକ୍ଟିଭ ରହିବ।
ଆଜିର ବୈଠକ ଥି ଜିଲ୍ଲାପାଳଙ୍କର ସହିତ ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ ଆର୍ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀଠାନେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ତିନିଟା ଖେପେ ତିଆର ହେବା। ସିପ ସରୁବାଲି ଆଉର୍ ଷଣ୍ଢପୁର ରାଜସ୍ୱ ମୌଜାନ ସରକାରଙ୍କର ତରଫୁ ଚିହ୍ନଟ ହେଇଥିବା 1164 ଏକର ଜମିନ୍ଥି ବିମାନ ବନ୍ଦର ତିଆର କରାଯିବା। ସରକାର ବିମାନ ବନ୍ଦର ତିଆର କରବାର୍ ଲାଗି 5631 କୋଟି ଟଙ୍କା ଖର୍ଚ୍ଚ କରବେ। ସରକାରୀ ସୂଚନା ଅନୁସାରେ ଇ ବିମାନ ବନ୍ଦରନୁ ବଛରକ ପାଖାପାଖି 46 ଲାଖ ଯାତ୍ରୀ ବିମାନ ଯାତ୍ରାର ସୁବିଧା ପାଇପାରବେ। ପୁରୀ ବିମାନ ବନ୍ଦର ତିଆରି ହେଲେ ରାଏଜେ ଆଞ୍ଚଲିକ ଯୋଗାଯୋଗ ବଢ଼ବାର୍ ସହିତ ରାଜ୍ୟର ଆର୍ଥିକ ଅଭିବୃଦ୍ଧିକେ ନୂଆ ଗତି ମିଲବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ପବିତ୍ର ପୁରୀ ସହରକେ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକମାନଙ୍କର ଲାଗି ଯାତ୍ରା ସହଜ ହେଇପାରବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ପୁରୀ ବିମାନ ବନ୍ଦର ତିଆର ଲାଗି ଅନୁମୋଦନ ଦେଇଥିବାନୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କୃତଜ୍ଞତା ଜଣାଇଛନ୍।
ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଏସ୍ଏର ଗୁଟେ ଦଲ ଆଏଜ୍ ପୁରୀକେ ଆସିକରି ଶ୍ରୀମନ୍ଦିର ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍। ଏନ୍ଏସ୍ଏ ଟିମ୍ ଶ୍ରୀମନ୍ଦିର ଭିତର ଆର୍ ବାହାରେ ଟିକିନିଖି ଯାଞ୍ଚ କରିଛନ୍। ଗଲାକାଏଲ୍ ଆର୍ ଆଏଜ୍ ଇ ଦଲ ଥରଥର କରି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କର ସହିତ ଆଲୋଚନା କରିଥିଲେ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣା ଉତରୁ ପୁରୀଠାନେ ଭକ୍ତ ଆଉ ପର୍ଯ୍ୟଟକମାନଙ୍କର ସୁରକ୍ଷାକେ ନଜରଥି ରଖିକରି ସୁରକ୍ଷା ବ୍ୟବସ୍ଥା ବଢ଼ାବାର ସହିତ ଏନ୍ଏସ୍ଏ ଟିମ୍ ଯାଞ୍ଚ କରୁଥିବା ଜଣାପଡ଼ିଛେ। ଏନ୍ଏସ୍ଏ ଟିମ୍ର ଯାଞ୍ଚ ଗୁଟେ ସ୍ୱାଭାବିକ ପ୍ରକ୍ରିୟା ଥିଲା ବୋଲି ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ କହିଛନ୍। ଆଏବା 11 ତାରିଖ ହେବାର୍କେ ଥିବା ବିଶ୍ୱ ମାତୃତ୍ୱ ଦିବସ କାର୍ଯ୍ୟକ୍ରମ ଲାଗି ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ ଆଏଜ୍ ମଦର୍ସ ଡେ ସେଲ୍ଫି କଣ୍ଟେଷ୍ଟ ମୂଲ ହେଇଛେ। ଉପମୁଖ୍ୟମନ୍ତ୍ରୀ ଆଉ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ମା'ମାନଙ୍କର ସାଙ୍ଗେ ସେଲ୍ଫି ଉଠେଇକିରି ମା'ମାନଙ୍କର ଲାଗି ଦୁଇ ପଦ ଲେଖିକିରି #ମୋବୋଉ, #WCDOdisha ଆର୍ #MothersDay ଥି ଟ୍ୟାଗ୍ କରବାର୍ ଲାଗି ବିଭାଗ ତରଫୁ କୁହାଯାଇଛେ। ଆଏଜ୍ ଠାନୁ ଆଏବା 10 ତାରିଖ ତକ୍ ଇ ପ୍ରତିଯୋଗିତା ଚାଲବା। 11 ତାରିଖ ଦିନ ବିଜେତାମାନଙ୍କର ନାଁ ଘୋଷଣା କରାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସରକାରୀ ଡାକ୍ତରଖାନାମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ବରକସ୍ କରବାର୍ ଲାଗି ଆଏଜ୍ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ କମିଶନର ଆଉ ଶାସନ ସଚିବ ଅଶ୍ୱତୀ ଏସ୍‌ଙ୍କର ଅଧ୍ୟକ୍ଷତାଥି ଲୋକସେବା ଭବନ ସଭାଗୃହନ ଗୁଟେ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକଥି ଶ୍ରୀମତୀ ଅଶ୍ୱତୀ ଡାକ୍ତରଖାନାମାନଙ୍କର ସ୍ଥିତି ସମୀକ୍ଷା କରିକରି ଠିକ୍ ସମୟ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁନିଶ୍ଚିତ କରବାର୍ ଲାଗି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଉ ମେଡିକାଲ କଲେଜ ଅଧୀକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଖାସ୍ କରି ହସ୍ପିଟାଲମାନକେ ଥିବା ଅସ୍ତ୍ରୋପଚାର କକ୍ଷ, ICU, SNCU, CT scan, MRI ଯନ୍ତ୍ରପାତି ଜାଗାନ ଅଗ୍ନି ନିରାପତ୍ତା ବ୍ୟବସ୍ଥାକେ ଅତକା ଧ୍ୟାନ ଦେବାର୍କେ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଏବା 10 ତାରିଖ ଶନିବାର ଦିନ ସମ୍ବଲପୁର ଗସ୍ତଥି ଆସୁଛନ୍। ଶ୍ରୀ ଶାହାଙ୍କର ଗସ୍ତ କାର୍ଯ୍ୟକ୍ରମର ସୂଚନା ଅନୁସାରେ ପହେଲା ମା ସମଲେଶ୍ୱରୀଙ୍କର ଦର୍ଶନ ଉତରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆଠାନେ ଗୁଟେ ସାଧାରଣ ସଭାଥି ଯୋଗ ଦେବେ। ସେହିଦିନ ଉପରବେଲା ସ୍ୱରାଷ୍ଟ୍ରମନ୍ତ୍ରୀ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରବେ। ଦୀଘା ଜଗନ୍ନାଥ ମନ୍ଦିର ଘଟଣାକେ ନେଇକରି ଉତ୍ତରାଖଣ୍ଡ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଛନ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖାଲି ଗୁଟେ ଧାମ ରହିଛେ, ଯେନ୍ଟାକି ପୁରୀନ ଅଛେ। ଦୀଘା ଜଗନ୍ନାଥ ମନ୍ଦିର ଲାଗି ଧାମ ଶବ୍ଦ ବ୍ୟବହାର କରବାରଟା ଉଚିତ ନୁହେଁସେ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍। ଇ ବାବଦେ ନାଁ କରା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିକରି ଘଟଣାଥି ଉଚିତ ପଦକ୍ଷେପ ନେବାର୍କେ ଅନୁରୋଧ କରିଛନ୍। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଗୋପାଲନ ଯୋଜନାକେ ରାଏଜ୍ୟେ ଆରମ୍ଭନୁ ବନେ ସଫଳତା ମିଲିଛେ। ଗଲା 3 ମାସ ଭିତରେ ଯୋଜନାଥି 1000ନୁ ଅଏତକା ଜହ ଗୁରସ୍ ଦେଉଥିବା ଗାଈମାନକୁ ଗୋପାଲନ ଯୋଜନାଥି ସାମିଲ କରାଯାଇଛେ। ଯୋଜନା ଲାଗି ଗୋପାଲକମାନଙ୍କର ଜୀବନ ଜୀବିକା ସୁରକ୍ଷିତ ହେଇପାରିଛେ ବୋଲି ରାଜ୍ୟ ସରକାରଙ୍କ ତରଫୁ ସୂଚନା ଦିଆଯାଇଛି। ଶ୍ୱାସ ରୋଗକେ ନେଇକରି ଲୁକ୍କୁ ସଚେତନ କରବାର ଲକ୍ଷ୍ୟଥି ଆଏଜ୍ ବିଶ୍ୱ ଆଜମା ଦିବସ ପାଳନ କରାଯାଉଛେ। ଇ ବଛରର ବାର୍ତ୍ତା ରହିଛେ, ସମକର ଲାଗି ଶ୍ୱାସ ଉପଚାର ଉପଲବ୍ଧ କରବାର। ଇ ରୋଗନୁ ଭଲ୍ ହେବାର ଲାଗି ଡାକ୍ତରମାନଙ୍କର ପରାମର୍ଶ ନେବାର ଜରୁରୀ ଆଏ। ଆଜମା ଦିବସ ଅବସରେ ଆଏଜ୍ ରାଜ୍ୟର ଭିନ୍ ଭିନ୍ ଜାଗାନ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛେ। ବୌଦ୍ଧ ଜିଲ୍ଲା ଦାୟିତ୍ୱଥି ଥିବା ନୋଡାଲ ଅଧିକାରୀ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକ ମୌସୁମୀ ସାହୁ ଜିଲ୍ଲାନ ଚାଲିଥିବା ଡ୍ରପ୍ଆଉଟ୍ ସର୍ବେକ୍ଷଣର ତଦାରଖ କରିଛନ୍। ବୌଦ୍ଧ ସହରର ମର୍ଜାକୁଦ, ନୂଆସାହି ଆଉ ସହର ପାଖର ପଲାସ ଗାଁକେ ଯାଇକରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦ୍ୱାରା ଚାଲିଥିବା ଡ୍ରପ୍ଆଉଟ୍ ସର୍ଭେର ସିଧାସଳଖ ତଦାରଖ କରିଛନ୍। ଇ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ଆର୍ ଅଧିକାରୀମାନେ ସାମିଲ ଥିଲେ। ସୁରକ୍ଷିତ ଟ୍ରେନ୍ ଚଲାଚଲ ଲାଗି କର୍ତ୍ତବ୍ୟନିଷ୍ଠା ଆଉ ନିରାପତ୍ତା ନିୟମ ଉପରେ ଭଲ୍ କାମ କରିଥିବାନୁ ରେଲବାଇର ଦୁଇ ଜଣ ସଜାଗ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ସମ୍ବଲପୁର ରେଲ ମଣ୍ଡଳ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ଚୌଧୁରୀ, ସମ୍ବଲପୁର City Senior Goods Train Manager Dinesh Kumar ଆର୍ କେସିଙ୍ଗାର ଗେଟ୍କିପର ଏସ୍ କିଶନଙ୍କୁ ପ୍ରମାଣପତ୍ର ଆଉ ନଗଦ ଟଙ୍କା ଦେଇକରି ସମ୍ମାନିତ କରିଛନ୍। ଇ ବଛର ମେଟ୍ରିକ ପରୀକ୍ଷାଥି ଏ ଗ୍ରେଡ୍ ପାଇଥିବା ନୂଆପଡ଼ା ଜିଲ୍ଲାର ଦୁଇ ଜଣ ଛାତ୍ରୀଙ୍କୁ ପ୍ରଶାସନ ତରଫୁ ଆଏଜ୍ ସମ୍ବର୍ଦ୍ଧିତ କରାଯାଇଛେ। ସହରର ଜିଲ୍ଲା ଶିକ୍ଷା ଆଉ ପ୍ରଶିକ୍ଷଣ ପ୍ରତିଷ୍ଠାନନୁ ହେଇଥିବା ସମ୍ବର୍ଦ୍ଧନା ସମାରୋହଥି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସହିତ ଅଧିକାରୀମାନେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେଇକରି ଆଣ୍ଡାମାନ ସାଗରକେ ପହଞ୍ଚିଛି। ଆଏବା ହପ୍ତା ଭିତରେ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆର୍ ନିକୋବର ଦ୍ୱୀପପୁଞ୍ଜର କିଛି ଇଲାକାକେ ଛୁଇଁପାରେ। ସିଆଡ଼େ ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଇ ସମୟଥି କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼ ସହିତ 20ଟା ଜିଲ୍ଲାକେ ଘଡ଼ଘଡ଼ି ସାଙ୍ଗେ ଜବର ଧୁକାଗଡି ହେଇପାରେ। ଆଏବା 2 ଦିନ ତକ୍ ପାଗ୍ ଏନ୍ତା ରହେବା ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ।
ବେସାମରିକ ସଂସ୍ଥାମାନଙ୍କର ସୁରକ୍ଷାକେ ନେଇକରି ଆଏବା କାଏଲ୍ ରାଜ୍ୟର 12ଟା ଜିଲ୍ଲାନ ହେବା ମକଡ୍ରିଲ୍। ହୀରାକୁଦନ ମକଡ୍ରିଲ୍‌କେ ନେଇକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ହେଇଛେ ପ୍ରସ୍ତୁତି ବୈଠକ। 5631 କୋଟି ଟଙ୍କା ଖର୍ଚ୍ଚାଥି ତିନିଟା ଖେପେ ତିଆର ହେବା ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ସରକାରୀ ଡାକ୍ତରଖାନାମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ବରକସ୍ କରବାର୍‌କେ ସ୍ୱାସ୍ଥ୍ୟ ବିଭାଗ କମିଶନରଙ୍କର ନିର୍ଦ୍ଦେଶ। ଆଉର୍ ଆଣ୍ଡାମାନ ସାଗରକେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଏବା ହପ୍ତାଥି ଛୁଇଁବା ଆଣ୍ଡାମାନ ଦ୍ୱୀପପୁଞ୍ଜ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।